ମାଲିକେ, ଜୟ ଜଗନ୍ନାଥ। ଏବେ ତମମାନଙ୍କ ପାଇଁ ଗୋଟେ ଖୁସି ଖବର ପଳେଇ ଆସିଛି। କ'ଣ ସେ ଖୁସି ଖବରଟା ମୁଁ ତୁମକୁ କହୁଛି। ଏବେ ସରକାରଙ୍କ ତରଫରୁ ଗୋଟେ ସ୍କିମ୍ ଆସିଛି, ମାନେ ଯୋଜନା ଆସିଛି, ଯେଉଁଥିରେ କି ତୁମେ ମାଗଣାରେ ଚାରିଆଡ଼େ ବୁଲିପାରିବ। ଗଙ୍ଗା ଗୟା ହଉ କି ପୁରୀ ହଉ କି ଯେକୌଣସି ତୀର୍ଥ ସ୍ଥାନ ତୁମେ ବୁଲିପାରିବ, ତା ବି ପୁଣି ମାଗଣା। ଅଯୋଧ୍ୟା, ଏଇଠି ଯେତିକି ସବୁ ଦେଖୁଛ, ଋଷିକେଶ କି ଯାହା ହଉ, ଏଇଟା ସବୁ ମାଗଣାରେ ବୁଲିପାରିବ। ତାହା କେମିତି କ'ଣ ସମ୍ପୂର୍ଣ୍ଣ, ଏଇଟା ଆଜି ହିଁ ପେପରରେ ପବ୍ଲିଶ ହେଇଛି। ତୁମକୁ ଡେଟ୍ ଦେଖେଇଦେବି। ଡେଟ୍ରେ ଏତିକ ଏତିକ ସବୁ ତା ଅଫିସିଆଲ୍ ୱେବସାଇଟ୍, ମାନେ ତା କ'ଣ ତାର ଯେଉଁ ଅନଲାଇନ୍ରେ ସବୁ ଇଏ, ଏଇଟା ସବୁ ଓଡ଼ିଶା ସରକାରଙ୍କ ଦ୍ୱାରା ହେଉଛି। ତ ଏଥିରେ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ, ବୁଝିପାରିଲ? ଟଙ୍କାଟେ ବି ଦେବାକୁ ପଡ଼ିବନି। କିନ୍ତୁ କେମିତି କ'ଣ କରିବେ, ତାହା ମୁଁ ତୁମକୁ କହିଦେଉଛି। ତ ଏଇ ଯୋଜନାଟି ଆଜି ହିଁ ପେପରରେ ପବ୍ଲିଶ ହେଇଛି, ଦେଖିପାରୁଥିବେ, 15 ଜୁଲାଇ। ଏଇଠି ତ ଡେଟ୍ଟା ଦେଖିପାରୁଥିବେ। କହିବେନି ଏଇଟା ଏଡ଼ିଟ୍ ଫିଡ଼ିଟ୍, ଏଇଟା ଆଜିର ପେପରରେ, ତୁମେ ବି ଚାହିଁଲେ ଚେକ୍ କରିପାରିବ। ସମ୍ବାଦ ପେପରରେ ଆଜି ହିଁ ପ୍ରକାଶ ପାଇଛି। ମୁଁ ଜଣେଇଲି କି ଆମ ଲୋକ କିପରି ଜଲ୍ଦି ଜଲ୍ଦି ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏବଂ ଏଇ ଯୋଜନାର ମାନେ ମାଗଣାରେ ତ ସରକାର ଦେଉଛି, ତା'ର ଲାଭ କିପରି ଉଠିପାରିବେ। ଏଇ ତ ମୋଦି ଫଟୋ ଆଉ କି ଆମର ମୋହନ ଭାଇ ଫଟୋ। ତ ଏଇ ଫର୍ମଟା କେମିତି କ'ଣ ମିଳିବ, ଏଇଟା ଏଇ ଫର୍ମଟା ଆବେଦନ କ'ଣ, ତୁମକୁ ସମ୍ପୂର୍ଣ୍ଣ କହିମି। କେଉଁଠି କ'ଣ ଆପ୍ଲାଏ କରିବାର ଅଛି, କେମିତି କ'ଣ ଏକା ଯଦି ଯାଇପାରିବେ କି କେତେ ଜଣ ନେବେ, ତ ସମ୍ପୂର୍ଣ୍ଣ ଭାବେ ମୁଁ ତୁମକୁ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେ ଜାଣିବେ। ତୁମେ କହିବ ଏଇଟା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ତାମାନେ କ'ଣ ଆମେ ଯାଇପାରିବୁନୁ? ମାନେ ଆମର 18 ବର୍ଷରୁ କମ୍ ଆମେ କ'ଣ ଯାଇପାରିବୁନୁ? ସମ୍ପୂର୍ଣ୍ଣ ଭାବେ ଯାଇପାରିବ। କେମିତି ଯାଇପାରିବ, ମୁଁ ସେଇଟା ତୁମକୁ କହିବି। ଏଇଟା ମଧ୍ୟ ମୁଁ ତୁମକୁ ଭିଡ଼ିଓ ଟିକେ ଆଗକୁ ଗଲେ କହିବି କେମିତି ବି ତୁମେ ବି ଯାଇପାରିବ। ଯଦି ସରକାର ତା ମଧ୍ୟ ଫେସିଲିଟି ଦେଇଛନ୍ତି, କିନ୍ତୁ ବହୁତ ଲୋକ ଜାଣିପାରନ୍ତିନି, ହେଲା। ତ ଏଇଟା କେମିତି କ'ଣ ତୁମେ ବି ଯିବ, ତାହା ମଧ୍ୟ ମୁଁ ତୁମକୁ ଜଣେଇଦେବି। ଏବଂ ରେଳ ଯାତ୍ରା IRCT, ଯେଉଁଟା ଆମର ଦ୍ୱିତୀୟ ଶ୍ରେଣୀ, ତୁମକୁ ସେକେଣ୍ଡ ସ୍ଲିପର ଗୋଟେ ମିଳିବ, ତା ବି ପୁଣି ସମ୍ପୂର୍ଣ୍ଣ ମାଗଣା। ମନେ ରଖିଥାଅ, ଏଥିରେ ଟଙ୍କାଟେ ବି ଦେବେନି, ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ କ'ଣ ରହିବ? ରହିବା ଖାଇବା, ତୀର୍ଥସ୍ଥଳୀରେ ସୁରକ୍ଷିତ ରହଣି ଓ ସ୍ୱାସ୍ଥ୍ୟକର ଭୋଜନ ରହିବ, ହେଲା। ମାଗଣା ଯାତ୍ରା ପ୍ୟାକେଜ୍ ଅନ୍ତର୍ଗତ, ମାନେ ମାଗଣାରେ ତୁମକୁ କ'ଣ କ'ଣ ମିଳିବ, ହେଲା। ତାପରେ ସ୍ୱାସ୍ଥ୍ୟ ମାନେ ଚିକିତ୍ସା ବି ଚାହିଁବ, ଏଠି ତୁମର କିଛି ଖରାପ ରହିଲା, ତାହେଲେ ଅଭିଜ୍ଞ ଗାଇଡ଼ ଆଉ ସୁରକ୍ଷା କର୍ମୀ ଏବଂ ପ୍ରାଥମିକ ଯେଉଁ କ'ଣ ଚିକିତ୍ସା ସୁବିଧା ମଧ୍ୟ ମିଳିବ। ଆଉ ନିଜ ଗାଁରୁ ବା ସହରରୁ ଷ୍ଟେସନ ପର୍ଯ୍ୟନ୍ତ ଆଣିବାର ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା ମଧ୍ୟ ସରକାର କରିବେ, ହେଲା। ତ ଏଥିରେ ଯିବା ପାଇଁ ପ୍ରାଥମିକ ଯୋଗ୍ୟତା କ'ଣ ରହିଲା? ଏଥିରେ ତ ଜାଣିଗଲ ଫ୍ରିରେ କ'ଣ କ'ଣ ମିଳିବ। ତୁମେ କହିବ ମୁଁ ଏଠି ଯାଇ ଗୋଟେ କପଡ଼ା କିଣିବି, ସେଥିପାଇଁ ସରକାର ପଇସା ଦେବ? ସେଥିପାଇଁ ତୁମେ ନେଇକି ଯାଇଥିବ ନା କିଛି, ସେଥିପାଇଁ ଦେଖିଦିଅ। କହିବ ଏଠି ବରିଷ୍ଠ ନାଗରିକ ମାନେ 60 ବର୍ଷରୁ 75 ବର୍ଷରେ ହୋଇଥିବା ଆବଶ୍ୟକ, ମାନେ ଆରି ଭିତରେ ହେଇଥିବା ଦରକାର। ଆଉ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ମାନେ କ'ଣ, ତାଙ୍କ ପାଖରେ ସ୍ଥାୟୀ ବାସିନ୍ଦା କିପରି ଜଣାପଡ଼ିବ? ତାଙ୍କ ପାଖରେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତୁମ ପାଖରେ ଏଯାଏଁ ବି ଯଦି ରେସିଡେଣ୍ଟ, ଯିଏ ବି ଯିବାକୁ ଚାହୁଁଛନ୍ତି, ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ତୁମେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବ। କେମିତି ଆପ୍ଲାଏ କରିବ? ଏଇଠି ଗୋଟେ ତଳେ ନମ୍ବର ଶୋ କରିବ, ନହେଲେ ତଳେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ କି ଟେଲିଗ୍ରାମ ଥିବ, ତୁମେ ସେ ଗ୍ରୁପ୍ରେ ଜଏନ୍ ହୁଅ। ନହେଲେ ଏଇଠି ଭିଡ଼ିଓ ଏଣ୍ଡକୁ ଦେଖିବ, ଗୋଟେ ନମ୍ବରଟେ ଶୋ କରିବ, ତୁମେ ସେଇ ନମ୍ବରରେ ମେସେଜ୍ କର, ସେ ତୁମର ଘରେ ବସିକି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦେବେ, ହେଲା। ଏତେ ସୁବିଧା ତୁମକୁ ଅନଲାଇନ୍ରେ ଦିଆହେଉଛି, ତଥାପି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ସେମିତି ସ୍ଥାୟୀ ବାସିନ୍ଦା ହେଇଗଲା। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ତୁମର ଠିକ୍ ହୋଇଥିବା ଦରକାର। ମାନେ କ'ଣ, ଡାକ୍ତରୀଙ୍କ ପାଖରୁ ଗୋଟେ ଛୋଟ ପ୍ରମାଣପତ୍ର ଦରକାର, ହଁ ମୁଁ ଶାରୀରିକ ଭାବେ ସୁସ୍ଥ ଠିକ୍ ଅଛି। ମାନେ କ'ଣ, ତୁମକୁ ଯଦି ରୋଗ ଫୋଗ ହେଇଥିବ, ତୁମକୁ ନେନେ ସେଠି ପୁଣି ଆଉ କାହାକୁ କ'ଣ ରୋଗ ହେବ, ସେଥିପାଇଁ ସରକାର ତ ହେବ ନା। ଆଉ ସେଇଥିପାଇଁ ଏଇଠି ଦେଖ, ଯେଉଁ କହୁଥିଲି, ଯଦି ତୁମେ 18 ବର୍ଷ ହେଇଥିବ ତାହେଲେ କେମିତି ଯିବ। ଏଇଠି ଦେଖ, ସରକାର କ'ଣ କହିଛି ନା ଆଟେଣ୍ଡାଣ୍ଟ ମଧ୍ୟ ଖୋଜୁଛି, ମାନେ କ'ଣ ସହାୟକ ଖୋଜୁଛି। ଧରିନିଅ ତୁମ ବାପା ଯିବାର ଅଛି, ତାଙ୍କୁ ହେଇଛି କେତେ, 65 ବର୍ଷ ହେଇଛି, ତାଙ୍କର ତୁମେ ସବୁ ଡକୁମେଣ୍ଟ ରେଡ଼ି କରିଦେଲ, ତାଙ୍କ ମାନେ କି ମାଗଣା ଦେବ। କିନ୍ତୁ ସରକାର ତୁମେ ଯଦି ତାଙ୍କର ଆଟେଣ୍ଡାଣ୍ଟ ହିସାବରେ ଯିବ, ମାନେ ଜଣେ ସହାୟକ 18+ ବର୍ଷ ଯାଇପାରିବେ, ମାନେ 18 ବର୍ଷରୁ ଉପରେ ହେଇଥିବ, ମାନେ ତୁମେ ବି ଚାହିଁଲେ ଯାଇପାରିବ, ମାନେ 18 ବର୍ଷ ତ ଉପରେ ହିଁ ଯିବେ, ଯାହାକୁ ଯାତ୍ରା ଖର୍ଚ୍ଚର 50% ବ୍ୟାଙ୍କ ଜରିଆରେ ଦେବାକୁ ହେବ, ହେଲା। ମାନେ ତୁମର ଯେତିକି ମାନେ ଯିବା ଆସିବା ଖର୍ଚ୍ଚ, ସେଥିରେ 50% ତୁମେ ଦେବ, ଆଉ ସରକାର ତା'ର ସବୁ ସହାୟକ ଭାବେ ବୁଝିବେ, ବୁଝିପାରିଲେ କି? ଦେବାକୁ ହେବ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରିବ, ହେଲା। ତାପରେ କେଉଁଠି କେଉଁଠି କ'ଣ ଯାଇପାରିବ, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାରୁ ତୁମେ ସବୁ କୁଆଡ଼େ କୁଆଡ଼େ ଯାଇପାରିବ। ଏଠି ଯେଉଁ ଜିଲ୍ଲା ଲେଖା ହେଇଛି, ତୁମେ ସେଇ ଜିଲ୍ଲାରୁ ହିଁ ଯାଇପାରିବ। ବ୍ରହ୍ମପୁର ଲୋକ କୁଆଡ଼େ ଯିବେ? ରାମେଶ୍ୱରମ ଯିବେ, ମଦୁରାଇ ଯିବେ। କେତେ ଦିନ କ'ଣ ଯିବେ? 5 ରାତି ଯିବେ, 6ଟା ଦିନ ଯିବେ, ହେଲା। 5 ରାତି 6 ଦିନ। ଆଉ ଟ୍ରେନରେ ମଧ୍ୟ ଯିବା ଆସିବା ହେବ, ହେଲା। ଟ୍ରେନ୍ IRCT ବା ପର୍ଯ୍ୟଟନ ସିଏ ତୁମେ କେମିତି କ'ଣ ଯିବ, ଆଗେ ଆପ୍ଲାଏ କର। କେମିତି କ'ଣ ଆପ୍ଲାଏ କରିବ ବି ସେଇ ଫର୍ମ କଥା। ବାଲେଶ୍ୱର ଲୋକ କୁଆଡ଼େ ଯାଇପାରିବ? ହରିଦ୍ୱାର ଯାଇପାରିବ, ଋଷିକେଶ ଯାଇପାରିବ। ଏଇଟା ମଧ୍ୟ ସେଇ 5 ଦିନ 6 ରାତି, 5 ରାତି 6 ଦିନ ସମିତିଙ୍କର ରହିଛି, ହେଲା। ଭୁବନେଶ୍ୱର ଯଦି ବାସିନ୍ଦା ହେଇଥିବ, ତାହେଲେ ବାରାଣାସୀ ଯାଇପାରିବ, ପ୍ରୟାଗରାଜ ଯାଇପାରିବ, ଯେଉଁଟା ଅଜମେର ପୁଷ୍କର, ହେଲା ସେଇଟା। ଆଉ ସମ୍ବଲପୁର ଲୋକ ହେଇଥିନେ ଶିରିଡ଼ି ଯିବ, ନାସିକ ଯିବ, ତ୍ରିମ୍ବକେଶ୍ୱର ଯିବ।
ହେଲା, ଏତିକି ଯାଇପାରିବ। ତାପରେ ଆଉ କେଉଁ ତୁମେ କହିବ ମୋ ଜିଲ୍ଲା ନାହିଁ, ତୁମ ଜିଲ୍ଲା ଥିବ ନା। ରାୟଗଡ଼ା ଯଦି ହେଇଥିବ, ତିରୁପତି ଯିବ, ଭୋଲର, ଶ୍ରୀକାଳହସ୍ତି ଯିବ। ଆହୁରି ମଧ୍ୟ ସବୁ ଜିଲ୍ଲା ଅଛି। ମୁଁ ତୁମକୁ ଗ୍ରୁପ୍ ନହେଲେ ଛାଡ଼ିଦେବି, ଜାଣିପାରିବ। ସବୁ ଜିଲ୍ଲାରେ ଏଥିରେ ମାନେ ସରକାର ଦେଇଛି ଏଇଟା ଆବେଦନ ପତ୍ରଟା। ତାପରେ ଯଦି ରୁହ, ମୁଁ ତୁମକୁ ଦେଖାଇ ଦେଉଛି ଆଉ କେଉଁ କେଉଁ ଜିଲ୍ଲା ଯିବ। ଜିଲ୍ଲା ଦେଖ, ଏଇଟା ଏତିକି ସବୁ। ଯାତ୍ରା ଆରମ୍ଭ କେବେ ହେବ? 2 ତାରିଖରୁ ଆରମ୍ଭ ହେବ, ମାନେ 2/9ରୁ ଆରମ୍ଭ ହେବ, 7/9, ଏ ଯେଉଁ 6 ଦିନ 5 ରାତି ସମସ୍ତଙ୍କର କମ୍ପଲସରି। ଦେଖିଥିବ ତୁମ ଜିଲ୍ଲା କେଉଁଠି। ଏଇଠି ଏଗୁଡ଼ା ସବୁ ଆମ ଓଡ଼ିଶାର ସବୁ ଜିଲ୍ଲା ଅଛି। ଏଇଠି ତୁମର କେଉଁ ଜିଲ୍ଲାଟା ତୁମେ ଦେଖିବ, ସେଇ ଜିଲ୍ଲାରେ ତୁମେ ମାନେ ସେଇ ପ୍ରାରମ୍ଭ ଷ୍ଟେସନ୍ ଯେଉଁଟା ମୁଁ ସବୁ ଏଇଟା ପୂର୍ବ ଥର ଦେଖାଉଥିଲି। ଏଇଟା ମାନେ ତୁମର ଯଦି ଯାଜପୁର କି ଭଦ୍ରକ କି ମୟୂରଭଞ୍ଜ କି କେଉଁଝର, ତାମାନେ ତୁମେ ବାଲେଶ୍ୱର ଷ୍ଟେସନରୁ ଯିବ। ହେଲା, ଷ୍ଟେସନ ଯାଇ କେମିତି କ'ଣ ଯିବ ତା ମଧ୍ୟ ମୁଁ ତୁମକୁ କହିଦେଉଛି, ଦେଖ। ତାପରେ କେମିତି କ'ଣ ଯିବ, ମାନେ ଏଇଠି ତୁମର ଏଇ ବର୍ଷ ପାଇଁ ଆବେଦନ ହେଇଗଲାଣି 15 ତାରିଖ, 15/7, ମାନେ ଆଜିଠାରୁ। ଆଜିଠୁ ମୁଁ ଭିଡ଼ିଓ ବନାଉଛି, ମାନେ ଆଜିଠାରୁ ଆଉ 14/8 ଯାଏଁ ହେବ। ହେଲା, ଜୁଲାଇ ହୋଇଛି, ମାନେ ଜୁଲାଇ ଅଗଷ୍ଟ 14 ଯାଏଁ, ମାନେ ମାସଟେ ସମୟ ଦେଇଛି ସରକାର। ତା ଭିତରେ ତୁମେ ଅନଲାଇନରେ ଆପ୍ଲାଏ କରିପାରିବ। ଏଇ ଲିଙ୍କରେ yatra.odisha.gov.in ମାଧ୍ୟମରେ ଆବେଦନ କରିବ। ଆବେଦନ କରିଦେବ, କିନ୍ତୁ ତୁମର ସିଲେକ୍ସନ୍ କିପରି ହେବ, ମାନେ ତୁମେ କିପରି ଜାଣିବ ତୁମେ ସେଥିରେ ଯିବ କି ନ ଯିବ, ତାହେଲେ ମଧ୍ୟ ଦେଖିପାର। ସରକାର କହିଛି, ଦରଖାସ୍ତ ଗୁଡ଼ିକୁ ଦରଖାସ୍ତ ଗ୍ରହଣ କଲା ପରେ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଦରଖାସ୍ତ ଗୁଡ଼ିକ ମାର୍ଗଦର୍ଶିକା ଅନୁଯାୟୀ ତନଖ କରିବେ, ମାନେ ସେମାନେ ଦେଖିବେ। ପ୍ରତ୍ୟେକ ଜିଲ୍ଲାପାଳ ଉଦ୍ଦିଷ୍ଟ ତୀର୍ଥଯାତ୍ରା ଯଦି ବି ଅଧିକ ହୋଇଗଲା, ତାହେଲେ ସେ ଲଟେରୀ ଦ୍ୱାରା ତା ମାଧ୍ୟମରେ କାହାର ଉଠିବ, ତାକୁ ଚୟନ ସେ କରିବେ। ହେଲା, ବଛାଯାଇ ଚିତ୍ରରଥର ଆବଶ୍ୟକ ସୂଚନା ଦିଆହେବ। ଯଦି ବି ହେଲା ତୁମର, ତାହେଲେ ସେ ତୁମକୁ ସୂଚନା ଦେବେ କହିଛନ୍ତି, 100% ଦେବେ। ଯଦି ନହେଲେ ତାହେଲେ ବି ଦେବେ। ଭଗବାନ ଡାକ କେମିତି ହେଇଯିବ। ହେଲା, ଆଉ ଏଇ ଚଳିତ ଆର୍ଥିକ ବର୍ଷରେ ସ୍ଥାନମାନଙ୍କରେ 10ଟି ଟ୍ରେନ୍ ବିଭିନ୍ନ ସ୍ଥାନରୁ ଯାତ୍ରା କରିବ। ଏଇ ବର୍ଷ ସରକାର କେବଳ 10ଟି ଟ୍ରେନ୍ କରିଛନ୍ତି, କାରଣ ଏଇଟା ନୂଆ ଯୋଜନା, ସମସ୍ତେ ପ୍ରାୟ ଜାଣିନାହାନ୍ତି କି କେହି ବି ଏତେ ଡିଟେଲ୍ସ କହୁନାହାନ୍ତି, ମୁଁ ଯେତେ ଡିଟେଲ୍ସ କହୁଛି। ତାପରେ ଜାଣିଗଲେ। ତାପରେ ଆବେଦନ ଫର୍ମ କେଉଁଠୁ ପାଇବ? ଆଇଦର ତଳେ ଯେଉଁ ଲାଷ୍ଟକୁ ନମ୍ବର ଅଛି ସେଇଠି ଯାଇକି କର, ନହେଲେ ଏଇ ଯେଉଁ ଲିଙ୍କଟାକୁ ଯିବ, ଏଇ ଯେଉଁ ଲିଙ୍କଟାକୁ ଯିବ। ମୁଁ ଦେଖାଇ ଦେଉଛି ଆବେଦନ ଫର୍ମଟା କେମିତି। ଏଇଟା ହିଁ ଦେଖ, ତୁମର ଆବେଦନ ଫର୍ମ ଯେଉଁଟା ପର୍ସନାଲ୍ ଡିଟେଲ୍ସ ଫାଷ୍ଟ ଦେବ। ମୁଁ ତୁମକୁ ଦେଖାଇ ଦେଉଛି। ଏଇଟା ତୁମ ଆବେଦନ ଆପ୍ଲିକେସନ୍। ଏଇଟା ତୁମେ ଓଡ଼ିଶା ଯେଉଁଟା କହିଲି, ଯେଉଁ ମାନେ ଉପରେ ଯେଉଁଟା ଆଗକୁ କହିଲି ଯେଉଁଟା, ତୁମେ ସେଇଟା ଭିଡ଼ିଓ ପଛକୁ ଯାଇ ଦେଖିପାରିବ। ସେଇ ୱେବସାଇଟ୍ରୁ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବ। ତୁମେ ତୁମର ବୟସ ଦେବ, ଜନ୍ମ ତାରିଖ ଦେବ, ପୁରୁଷ ମହିଳା କିଏ କ'ଣ, ତୁମ ଗାଁ, ତୁମ ପିତାଙ୍କ ନାଁ କି ସ୍ୱାମୀଙ୍କ ନାଁ, ଯଦି ସ୍ତ୍ରୀ ଲୋକ ଯାଉଛ। ଏଇଭଳିଆ ଆଧାର କାର୍ଡ଼ ଦେବ, ରାସନ କାର୍ଡ଼ ଯଦି ଥିବ ଦେବ, କି EWS certificate ଯଦି ଥିବ। EWS certificate ପାଇଁ ଯଦି ନାହିଁ, ତାହେଲେ ମଧ୍ୟ ତୁମେ ସେ ଯେଉଁ ନମ୍ବରଟା ଦେଇଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଯେତେବେଳେ ତୁମେ କହିବ ମୋର ଆପ୍ଲାଏ କରିଦିଅ, ସେ ଘରେ ବସିକି ତୁମର ଆପ୍ଲାଏ କରିଦେବେ। ଆଉ ଯିଏ ମନୋନୀତ ହେଲା ତାଙ୍କୁ ଇଏ କରିପାରିବ। ଆଉ ତୁମେ ତୁମର ପସନ୍ଦର କେଉଁଠିକି ଯିବା ପାଇଁ ଚାହୁଁଛ ତାହା ମଧ୍ୟ ତୁମେ ଦେଇପାରିବ। ହେଲା, କହୁଥିଲି ନା ତୁମକୁ ପସନ୍ଦର କେଉଁଟା ଦିଆହେବ। ହେଲା, ତାପରେ ଏଇଠି ସରକାର ଏଇଠି କରିଛନ୍ତି ଆବେଦନ ସିଗ୍ନେଚର। ଯଦି ସିଗ୍ନେଚର ନ ଦେଇପାରୁଛ କ'ଣ ଦେବ? ଟିପ ଚିହ୍ନ ଦେଇଦେବ। ହେଲା, ତାପରେ ଏଇଠି ତାରିଖ ପକାଇବ, ସ୍ଥାନ ଯେଉଁଠୁ ଫର୍ମ କରୁଛ। ଏଥିପାଇଁ ଆବେଦନ ସହ ଆଧାର କାର୍ଡ଼, ବୟସ ପ୍ରମାଣପତ୍ର ଯେଉଁଟା ତୁମର ଦେବ, ବୟସ କ'ଣ ଆଧାର କାର୍ଡ଼ ହିଁ ଦେବ। ଆଉ କ'ଣ ରାସନ କାର୍ଡ଼ ଯଦି ଅଛି ଦେଇଦେବ। ଆଉ ଯଦି ପାସପୋର୍ଟ ସାଇଜ୍ ଫଟୋ ଦେଇଦେବ, ସରିଲା। ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଦାଖଲ ଦେଇଦେବେ। କେତେ ତାରିଖ, କେତେ ତାରିଖ କହିଦେଲି ନା, 14 ତାରିଖରୁ କେତେ 15 ତାରିଖ, ଅଗଷ୍ଟ 15। ଏଇଗୁଣା ଏଇ ନୂଆ ନୂଆ ଏବେ ଆପ୍ଲାଏ ହେଇଛି। ଆର ଫାଇଦା ଜବରଦସ୍ତ କରିକି ଉଠାନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟ କର, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ହେଲା, ତ ରହୁଛି, ଜୟ ଜଗନ୍ନାଥ। ଆପଣ ରଥଯାତ୍ରା ଯାଉଛନ୍ତି ନ ଯାଉଛନ୍ତି କମେଣ୍ଟ କରିକି କହିବେ। ଆଉ ଏଇଟା କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କହିବେ, ବୁଝିପାରିଲେ କି? ରହୁଛି, ଜୟ ଜଗନ୍ନାଥ ମାଲିକ, ଜୟ ଜଗନ୍ନାଥ।